ବୁଝିଲୁ କିରେ ଶୁଣୁ।
ନମସ୍କାର।
ଜୁହାର ଜୁହାର। ଏ ମୁଇଁ ଯୋଉ ସୁଲେଇପାଳରୁ
କିଏ ତୁଇ?
ଆଜ୍ଞା, ମୁଇଁ ଯୋଉ ସୁଲେଇପାଳ ମୁଠା ଦେଶାଇ ଅଳି ଅଳିକିରି ଆଜ୍ଞା ବଡ଼ ଜଇଁ। ଆଉ ମୋ ଘର ଆଜ୍ଞା ରନ୍ତଲେଇ ଆରଟି ଅଫିସ ପଛପଟେ, ଆରଟି ଅଫିସ ପଛପଟେ। ଆଗୁ ଛାତର ରନ୍ତଲେଇରୁ। ଆଉ ଏ ନିକିତି ଧରି ବସିଥିବା ମୋର ଜଜ ମହୋଦୟ, ଧର୍ମ ନିକିତି ଧରି ଯଦି ଚାତେ ପୁଅ ଆଜି ହାତ ମାରିବନି। ଏ ନିକିତି ଧରି ବସିଥିବା ମୋର ଜଜ ମହୋଦୟ, ରନ୍ତଲେଇ ଗାଁର ବଡ଼ ପୁଅ, ସୁଲେଇପାଳର ବଡ଼ ଜଇଁ, ଏଡ଼େ ଆପଣଙ୍କୁ ଜୁହାର ହଉଛି। ମୋ ମା ସାତଡ଼ିକେ ଜୁହାର ମୁଣ୍ଡିଆ ଉଳିକେ ମୋ ଭାଇମାନଙ୍କୁ ହଜୁରୁ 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 ହୋ ସାଉ ସାଉ। ଏ ଶୁଣ ଶୁଣ ଶୁଣ, ଗାଁ ମଝିରେ ପୋଖରୀ ହୁଡ଼ା ଉତ୍ତରରେ ରାସ୍ତା କାନ୍ଥେ କାନ୍ଥେ ସବୁ ଭାଇ ମିଳିମିଶି ଗଛ ଲଗେଇବା। ରାସ୍ତାରେ ଗଲାବେଳେ ହେଲମେଟ ପିନ୍ଧିଥିବ, 30 ସ୍ପିଡ ଗାଡି ଚଲେଇବ, ଆଉ ଟିକେ 4 ଫିଟ ଦୂରତାରେ ରହିବ। ୟାକୁ ଅନୁକରଣ କରି ଚାଲିବାକୁ ପଡ଼ିବ। ଯୋଉ ଭାଇ ଆଇନ ମାନତ ହବ, ଏ ସରକାର ନୀତି ନିୟମ ଅନୁଯାୟୀ ଦଣ୍ଡ ବିଧାନ ହବ। ହେ ସାଉ। ବାଟ ଛାଡ଼ି ଦିଅ ସାହୁ ହାଡ଼ି ଟୋକାକୁ, ତୁମ୍ଭ ଡାକ ଶୁଣି ଧାଇ ଆସେ ସଭାକୁ। ଛୁଇଁଲ ନଟା ହୋଇବ ଛୁଆତା, ମୁଁ ଦଣ୍ଡବତ ହୁଏ ତୁମକୁ, ବାଟ ଛାଡ଼ି ଦିଅ ହାଡ଼ି ଟୋକାକୁ, ବାଟ ଛାଡ଼ି ଦିଅ ହାଡ଼ି ଟୋକାକୁ। ଝାଡ଼ୁ କରିବି ତୁମ ଦାଦା, ବାଟ ଛାଡ଼ି ଦିଅ। କୁଲା ଗଲା ପୁରୁଣା।
ମାଂସ ସୁରା ପାନରେ ଭଳ। କି ପାଇଁ ସାହାତେ ଠକାଇଲ ମତେ? କି ପାଇଁ ସାହାତେ ଠକାଇଲ ମତେ? ନେହୁରା ହେଉଛି ତୁମକୁ, ବାଟ ଛାଡ଼ି ଦିଅ ହେଡ଼ି ଟକାକି, ବାଟ ଛାଡ଼ି ଦିଅ। ରନ୍ତଲେଇ ହାଡ଼ି ଟୋକାକୁ। ଆଜ୍ଞା ନମସ୍କାର, ହଜୁର ହଜୁର ଆଜ୍ଞା ହଜୁର।
ନମସ୍କାର, ନମସ୍କାର।
ଜୁହାର ଆଜ୍ଞା।
ତମେ କାହିଁକି ଡକା ହେଇ ଜାଣିପାରିଲ?
ଆଜ୍ଞା, ମଦ ପିଦ ପଡ଼ିଥିଲି, ଶଳା କୁକୁରଟା ଗୋଟେ ଗଲା ତ ଜାଣିପାରିଲିନି, କାଳେ ମୁତି ଦେଇଛି ବୋଲି ଉଠିକି ପଳେଇ ଆଇଲି ଆଉ।
ଆଚ୍ଛା, ଏଇଠି ବହୁତ ଆମର ଯାତ୍ରା ହଉଛି ତ, ଯାତ୍ରା କଲେ ଦର୍ଶକମାନଙ୍କୁ ଖାଇବାର ସବୁ ଦିଆଯାଇଥିଲା।
ହଁ ଆଜ୍ଞା।
ଏ ଖଲି ଚୌପତି ଗୁଡାକ ସବୁ ପଡି ଯାଇଥିଲା।
ପଡି ଯାଇଛି, ଖବର ଦେଇଥିଲା ଆଜ୍ଞା।
ହେଇଥିଲା।
ଦେଇଥିଲା, ଟିକେ ପିଇ ଦେଇତେ ପଡିଛି ଆଉ।
ଏଇ ପାଖଟାକୁ ତମେ ଝାଡୁ କରୁଛ, ଆର ପାଖଟାକୁ ତ ପାରିବନି ଜଣା ପଡିଲାନି, ତମେ ଯେମିତି ଟହଲ ମାରୁଛ।
ମୁଁ ହିଁ ପାରିବି, ମତେ 100 ଟଙ୍କା ପ୍ରଦାନ ଦେଇନାହାନ୍ତି, ମୁଁ ହିଁ ପାରିବି।
ହଁ, ଦବା।
କଣ ପଡିଛି କରିବି ମୁଇଁ?
ଦବା, ତମକୁ ଦବା। ତମ ପାଖେ ଏଇଟା ତ ସାରିଲଣି, ଆର ପାଖେ କିଏ ଅଛନ୍ତି କି ତମର ଆର ପାଖଟା ଝାଡୁ କରିବା ପାଇଁ?
ମୋର ଅଛନ୍ତି, ମୋ ସ୍ତ୍ରୀ ଚୂଡ଼ା ଲଗା ହେଇଛି।
ତାହେଲେ ତମେ ଡାକିଲ।
ହେଇଛି, ମୁଁ କେମିତି ଡାକିଦେବି?
ଭଲ।
ପାଉଛି ନ ପିଲେ ମୁଁ ଡାକିଦେବି।
ହଁ, ଦବା।
ଦେବେ ତ?
ହଁ।
ମୋ ମୁଣ୍ଡ ଛୁଇଁ କହିଲେ।
ହଁ, ଦବା।
କିଲୋ ହେ ମୋ ଚିଗରି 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 ଚିଗରି, କିଲୋ ମୋ ଦୀପାଲ। ଏଇ ଦେଖି ହବ ଶଳା ବିଧି ପକା ଘର ପାଇଛି ନା, ତାଟି କବାଟ ପଛପଟୁ ହୁକ ଦେଇ ଦେଇଛି। ଶଳା ଯିଏ ହେଲା ଏଟା ହାତ ଆଗ ଚିପି ଦବ, ମାରିଦେବି ଟିକେ ଆଉ।
ତମ ବଂଶ ବୁଡ଼ିଲା, ତମ କୂଳ ବୁଡ଼ିଲା, ମରା ଘରେ ଲଗେଇବ, ଶୂନ୍ୟ ଘରେ ଲଗେଇବ, ଦଶ କୁଠ କରିବ, ନ କିରିୟା କରିବ।
ତମ ମଣିଷ ପଡିବ, ତମ ଚୂଡ଼ା ଯାକ ମୋର, ମୋ କିଏ ମଣିଷ ପଡିବ ନାଇଁ। ଶାଳୀ ଟିକେ ଠୁକୁ ବାଗେଇକି। ସମଲ ମଙ୍ଗଳ ତାଲ, ସମଲ ମଙ୍ଗଳ। ସମଲ ମଙ୍ଗଳ ତାଲ, ସମଲ ମଙ୍ଗଳ। ଡାକୁଅଛି ମୋର ପ୍ରାଣ ଦେବତା,
ଛିଡ଼ା ହେଇଛନ୍ତି, ବସି ଯାଆନ୍ତୁ। ଆପଣଙ୍କ ପଛଆଡ଼ ଲୋକ,
ଇଏ ଦୀପା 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 ଲୋ ଦୀପା।
ଆପଣଙ୍କ ପଛ ପାଖ ଲୋକ ବସିଛନ୍ତି, ତେଣୁ କେହି ରହିବେନି,
ଇଏ
ବସି ଯାଆନ୍ତୁ। ଆପଣମାନଙ୍କୁ ଡିଷ୍ଟ୍ରକ୍ସନ ଯେହେତୁ କରାଯାଉଛି ଆପଣମାନେ।
ଦେଖିଲୁ ଦେଖିଲୁ, ଏ ଗାଁରେ କେତେ ଭେଣ୍ଡିଆ ଲୋ ନାନୀ।
ତତେ ମୁଇଁ ହେଇଥିପାଇଁ ଯୁଆଡେ ଗଲେ ଆଇଲେ ସାଙ୍ଗରେ ଆଖରେ ନିଏ ନାହିଁ ଲୋ।
ମିକ୍ରା କରିବି ଯା।
ତୋର ସବୁବେଳେ ଖାଲି ଭେଣ୍ଡିଆ ଚିନ୍ତା।
ଇଏ ମା, ଏ ଅନୁଗୁଳ ଗାଁରେ ଦେଖିଲେ କେତେ ସୁନ୍ଦରିଆ ସୁନ୍ଦରିଆ ଭେଣ୍ଡିଆ ଲୋକ ଦେଖିଦେଇନି, ମୋ ଛାତି ଭିତରଟା କେତେ ଖାଇ ଯାଉଛି ଲୋ।
ଝିଅ ଲୋ।
ଅଲା।
ସାତ ଘର ଖବର ଦେଇଥିଲେ ଯେ ଆଇକି ସକାଳୁ ସକାଳୁ ଝାଡ଼ୁ ଝପଟା କରିଦେଇକି ଯାଇଥିଲି ଲୋ।
କିଲୋ, କାହାର ଏମିତି କାମ କଲେ ତ 100 ବର୍ଷ ନିରାତିଆ ଥିଲା କିଲୋ।
ଏ ଝିଅ ଲୋ।
ଅଲା।
ଦେଖ, ଯାଇଲୁ ଯାଇକି ଦେଖିବା କିଏ କଣ ପାଇଁ ରାଗ ପକଉଛି।
ଆଲୋ ନାନୀ।
ହଁ ଲୋ।
ଯିବା ଯେ ଦେଖିଲେ କେତେ ସାହସ ସାହସ ବସୁଛନ୍ତି ଲୋ।
ହଁ ଲୋ ଝିଅ।
କିଲୋ, ହାଡ଼ିଆଣି ମାଇକିନା ହେଲେ ବୋଲି କଣ ଆମର ମାନ ସମ୍ମାନ ନାହିଁ କି?
ଅଛି ନା ଝିଅ।
ଏ ସାହସ ସାହସକୁ ସିନା ଛୁଇଁକିନି ଜୁହାର ହବାନି?
ହଁ ଲୋ।
ଟିକେ ନଇକିନି ଜୁହାର ହବା ଚାଇଲୁ।
ସାଉ ସାନ୍ତକୁ ଏକା ଥରକ ଜୁହାର।
ଚାଲେ।
ଏଇ ରେ ସାଉ ସାନ୍ତେ। କିଏ ଆସି ଦିଏ ଡାକ? କିଏ ଆସି ଦିଏ ଡାକ? ଏକୁଟିଆ ମୁକୁଳ ଭୁଆସୁଣୀ, ନାହାନ୍ତି ଗୁଣମଣି, ନାହାନ୍ତି ଗୁଣମଣି, ନାହାନ୍ତି ଗୁଣମଣି, ନାହାନ୍ତି ଗୁଣମଣି। କିଏ ଆସି ଦିଏ ଡାକ? କିଏ ଆସି? କିଏ ଆସି ଦିଏ ଡାକ? କିଏ ଆସି? କିଏ ଆସି ଦିଏ ଡାକ? ଏକୁଟିଆ ମୁକୁଳ ଭୁଆସୁଣୀ, ନାହାନ୍ତି ଗୁଣମଣି, ନାହାନ୍ତି ଗୁଣମଣି, ନାହାନ୍ତି ଗୁଣମଣି, ନାହାନ୍ତି ଗୁଣମଣି। କାମୁଣ୍ଡିଆ ଯେ ଆମରି ଘର, ଖାଇ ଶୋଇଲେଣି ଶାଶୁ ଶ୍ୱଶୁର। କାମୁଣ୍ଡିଆ ଯେ ଆମରି ଘର, ଖାଇ ଶୋଇଲେଣି ଶାଶୁ ଶ୍ୱଶୁର। ଚାଲିଥିଲି ସଜବାତୀ, ଚାଲିଥିଲି, ଚାଲିଥିଲି ସଜବାତୀ, କେତେବେଳୁ ସିଏ ଲିଭିଗଲାଣି। ନାହାନ୍ତି ଗୁଣମଣି, ନାହାନ୍ତି ଗୁଣମଣି, ନାହାନ୍ତି ଗୁଣମଣି, ନାହାନ୍ତି ଗୁଣମଣି।
ତାଙ୍କ ଆସିବା ବାଟକୁ, ତାଙ୍କ ଆସିବା ବାଟକୁ ଚାହିଁ ଚାହିଁ ପରା ଝୁଲି ମଲି। ନାହାନ୍ତି ଗୁଣମଣି, ନାହାନ୍ତି ଗୁଣମଣି, ନାହାନ୍ତି ଗୁଣମଣି, ନାହାନ୍ତି ଗୁଣମଣି।
ଏ ବାଦ୍ୟକାର, ତମେ ଯେତେବେଳେ ସେ ନୃତ୍ୟ କରିବେ।
ଆଉ ବିଜାତିଆ ନାହିଁ ଘରେ ଗୋ। ବିଜାତିଆ ନାହିଁ ଘରେ। କିଏ ଅଜାତିଆ ଦାନ୍ତ ଦୁଆରେ, ଦାନ୍ତରେ, ଦାନ୍ତରେ। ପଚାରିବି ପଚାରୁରେ କହୁଏ।
ମୁହି ତୋର ପ୍ରାଣପତି ଲୋ, ମୁହି ତୋର ପ୍ରାଣପତି। ମୁହି ତୋର ପ୍ରାଣପତି ଲୋ, ମୁହି ତୋର ପ୍ରାଣପତି। ଆଉ କେ ଡାକିବ ଅଛି ସଙ୍ଗତି, ରସବତୀ ଲୋହିରମତି। ପାଶେ ଆସିବୁ ନ କରି ଭୀତି, ଝାଡ଼ୁ ଦେବା।
ସାର୍, ଆଗୋ ଆଉ ଅଭାବେ କେତି ଅଭାବେ କେତି ଅଭାବେ କେତି ଅଭାବେ କେତି। ଭାବ ଜନକ ଭାବୁଛି ଠିକ, ଭାବ ବିକାର, ଭାବ ବିକାର। ଦେଲେ ଚଳିବି ସଭା ମଧ୍ୟରେ ନିର୍ମଳ ଗିନା।
ତେବେ ହୋଇବ ପୂର୍ଣ୍ଣ ମାସ କି ଝାଡୁ ଦେବା କି? କହିଦେବା ନା ଏଇଠୁ କଣ?
ଆଉ କଳିଲା ଗୁଆ ବି ବେଗରେ, କଳିଲା ଗୁଆ ବି ବେକ, କୁକୁର ପରି ତ ମରିବି ବେକ, ବହୁ କଟୁକ ବହୁ କଟୁକ। କୋଉ କଥା ରଖିବ ଆଜିକ ବହୁ କଟୁକ।
କୁଟି ଖାଇ ଖଣ୍ଡି ମୁଖିଲ, କୁଟି ଖାଇ ଖଣ୍ଡି ମୁଖୀ, ଖୋଜୁଅଛୁ ଶାଳୀ ପଡ଼ିବ ବାକି, ଖଟ ମୁରୁଖି ଖଟ ମୁରୁଖି। ଖଇନି ଖାଇ ଶାଳୀ କି ଠେଲି ମୁରୁଖି।
ଆଉ ଗରବ ଭାଙ୍ଗିବି ବେଗରେ, ଗରବ ଭାଙ୍ଗିବି ବେଗ, ଧନ ଦେଇ ସୁଝିବି ରାଗ, ଲରିବ ବେଗ ଲରିବ ବେଗ। ଧନ ଦେଇ ଗରିବ ବେଗ।
ଆଲୋ ଘଇତା ତୋହର ବାଘ ନାଗରୀ, ଘଇତା ତୋହର ବାଘ, ଘରେ ପଶି ଆଜି ଝାମ୍ପିବି ବାଘ, ହେବୁ ଘର ହେବୁ ଘର। ଘରେ ଶୁଭୁଥିବ ବଘ ବଘ, ଘରେ ହସୁଥ।
ଯାଅ।